ହ୍ୟାଲୋ, ହାଏ, ନମସ୍ତେ। ପୁଣି ହେଲା ଗୋଟେ ସପ୍ତାହ ପରେ ହେଲା ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ନେହା ଦିଦି। ଆଉ ଆଜି କ'ଣ ଜାଣିଛନ୍ତି ନା, ଗୋଟେ ସ୍ପେଶାଲ୍ ଡେ ଅଛି ଆଜି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଯେଉଁଟାକି ଆମେ ଆମ ମୋ ପରିବାର ଶ୍ରାବଣ ମାସଟାକୁ କରୁ। ତ ଯେଉଁ ବୋଲବମ୍ ପାଇଁ ଝିଅ ତା ବାବା ଯାଆନ୍ତି, ପ୍ରତି ପ୍ରତି ଶ୍ରାବଣ ମାସରେ ଯାଆନ୍ତି ହେଲା ବୋଲବମ୍। ମାନସିକ ଥିଲା ମୋ ଝିଅ ପାଇଁ, ଆଉ ସେଥିପାଇଁ ହେଲା ଆମେ ଏ ବର୍ଷ ଭାବିଛୁ ସମସ୍ତେ ଯିବୁ ବୋଲି। ଏ ଭଗବାନଙ୍କ ଇଚ୍ଛା ତ ଯାଇ ହେବ ନ ହେବ। ଆଉ ମୁଁ ଆମର ଏଇଠି ଯାଜପୁରରେ ବଗେଇ ଠାକୁର ଅଛନ୍ତି। ତ ମୋ ଝିଅ ଜନ୍ମ ହେଇନଥିଲା, ମୋ ସେ ଯା ଆଉ ଦେଢ଼ଶୁର ମାନସିକ କରିଥିଲେ ଯେ ଆମର ହେଲା କ'ଣ ଗୋଟେ ପିଲାପିଲି ହେଲେ ତାପରେ ହେଲା ସେଠି ପାଣି ଢାଳିବା ପାଇଁ 12 ବର୍ଷ। ତ ଯେଉଁ ବର୍ଷ ପାଣି ଢାଳିଥିଲେ, ଆକ୍ଚୁଆଲି ସେ ବହୁତ ପ୍ରତ୍ୟକ୍ଷ ଠାକୁର, ମାନେ ଶିବ ଠାକୁର। କିନ୍ତୁ ହେଲା ସମସ୍ତେ କହନ୍ତି କି ମୁଁ ନିଜେ ଜାଣିଛି ଯେ ମୁଁ ମାନସିକ କରିଥିଲି ଆଉ ମୋ ମାନସିକ ପୂରଣ ବି ହେଇଛି। ସେ ମୁଁ ମାନସିକ କରିନଥିଲି, ତ ମୋ ସେ ଯା ଦେଢ଼ଶୁର ମାନସିକ କରିଥିଲେ, କାରଣ ସେ ଜାଣିଥିଲେ, ସେଇଠିକା ବାସିନ୍ଦା, ତ ସିଏ ଜାଣିଥିଲେ ଯେ ଠାକୁରଙ୍କ ପାଖରେ ଯାହା ମାନସିକ କଲେ ପୂରଣ ହୁଏ। ତ ସିଏ କହିଥିଲେ ଆଉ ତାର ଯଦି ପିଲାପିଲି ଗୋଟେ ହେଇଯିବ ତ ସେ 12 ବର୍ଷ ଯାଏ ହେଲା ପାଣି ଢାଳିବ। ତ ଆମେ ସ୍ପେଶାଲି କେବଳ ସେଇ ଜାଗାକୁ ହିଁ ଯାଉ ଆଉ ସେଇ ଜାଗାରେ ହିଁ ପାଣି ଢାଳୁ। ଆଉ ପୁଣି ଥରେ ଆଜି ଆରମ୍ଭ ହେଇଛି ସେଇ ସୋମବାର, ତ ଆମେ ବହୁତ ଖୁସି। ମୋ ଝିଅ ଭଲରେ ଭଲରେ ତ ସେତେବେଳେ ହେଇଗଲା। ଆଉ ଏବେ ଆଜି ପ୍ରଥମ ସୋମବାର, ଆଜି ଯାଇ ହେବନି, ତ ନେକ୍ସଟ ସୋମବାର ଦେଖିବା ହେଲା କ'ଣ ହେଉଛି। ଭାଇଙ୍କର ଛୁଟି ନେଇକି ଗଲେ ତାପରେ ଆମେ ଯିବୁ ଗୋଟେ ସୋମବାର। ଆଉ ଆଜିର ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କଲି। ମନ ଟିକେ ଭଲ ରହୁନି, ଦେହ ବି ଟିକେ ଭଲ ରହୁନି, ତ ପ୍ରୋବ୍ଲେମ୍ ବହୁତ ପ୍ରକାର ହେଉଛି। ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ ଦେଇପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି କି ମୋର ବ୍ଲଗ୍ ଡେଲି ଦେଇପାରୁନି। ଆଉ ସବୁବେଳେ ମୁଁ ଚାହେଁ କଣ୍ଟିନ୍ୟୁ କରିବା ପାଇଁ, ମାନେ ସବୁଦିନ କିଛି କିଛି ଭିଡ଼ିଓ ମୁଁ ଦେବା ପାଇଁ, ତ ହେଇପାରୁନି। ଦେଖିବା ଭଗବାନଙ୍କର କ'ଣ ଇଚ୍ଛା, କେତେ ଦିନ ପରେ ମୋର ମୁଁ ଆଗକୁ କହିବି, ମୁଁ ସବୁ ଜିନିଷ କହିବି, ଦେଖିବା। ହ୍ୟାଲୋ, ହାଏ, ନମସ୍ତେ। ସମସ୍ତେ ଭଲରେ ଅଛନ୍ତି ନା? କାରଣ ବହୁତ ଡିଷ୍ଟାନ୍ସରେ, ଗୋଟେ ସପ୍ତାହ ଡିଷ୍ଟାନ୍ସରେ ମୁଁ ଆଜି ପୁଣି ମୋର ବ୍ଲଗ୍ ଦେଇଛି। ଆଉ କାରଣ ଦେହ ଟିକେ ଭଲ ରହୁନଥିଲା, ମନ ବି ଭଲ ରହୁନି, ତ ଡେଲି ବ୍ଲଗ୍ ଦେଇପାରୁନି। ସେଥିପାଇଁ ମାନେ ମୁଁ ବହୁତ ଥର ତ କହିଛି ଯେ ମୁଁ ଡେଲି ବ୍ଲଗ୍ ଦେବି ବୋଲି, କିନ୍ତୁ କିଛି ଏମିତି ପରିସ୍ଥିତି ସୃଷ୍ଟି ଯାଉନି। ସେଇଠି ହେଲା ଦେଖିବୁ ହେଲା ସେ ସେଠି କିଛି ନାହିଁ। କେଉଁଠି? କିଛି ନାହିଁ, ଖାଲି ଆଉ ଖାଲି ମାନେ କୌଣସି ରିଜନ୍ ନାହିଁ ବ୍ଲଗ୍ ନ ଦେବାର, ମାନେ ଯେଉଁଟାକି ମାନେ ମନଟା ଗୋଟେ ମାନେ ଖୁସି ରହୁନି କି ହେଲା କିଛି ଏମିତି ଗୋଟେ ପରିସ୍ଥିତି ତ ନିଶ୍ଚିତ ଭାବରେ କ୍ରିଏଟ୍ ହେଉଛି, ଯେଉଁଟାକି ମୋତେ ଡେଲି ବ୍ଲଗ୍ ଦେବାରେ ପ୍ରୋବ୍ଲେମ୍ ହେଉଛି। ଆଉ ଆଜି ଛାଡ଼ନ୍ତୁ ସେ କଥା, କାରଣ ମୋ କାଠି କ'ଣ କରିବୁ? ବାହାରକୁ ଯାଆନି ଏକା। ଆଉ ଡେଲି ବ୍ଲଗ୍ ଦେବା ପାଇଁ ହେଲେ ଆକ୍ଚୁଆଲି ବହୁତ ପରିଶ୍ରମ, କାରଣ ମୁଁ ତ ବହୁତ ବ୍ଲଗର୍ମାନଙ୍କୁ ଫଲୋ କରିଛି। ତ ଡେଲି ବ୍ଲଗ୍ ସେମାନେ ଯେଉଁ ଦେଉଛନ୍ତି, ଆକ୍ଚୁଆଲି 12 ଘଣ୍ଟା ବହୁତ ପରିଶ୍ରମ କରିବାକୁ ପଡ଼ିଲେ ଆପଣଙ୍କୁ କି ତାଠୁ ଅଧିକା ପରିଶ୍ରମ କଲେ ଯାଇକି ଆପଣ ଗୋଟେ ବ୍ଲଗ୍ ବନେଇ ପାରିବେ। ତ ମାନେ ସବୁଦିନର କିଛି କିଛି ଟିକେ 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 ଭିଡ଼ିଓ ପୁରା ହୋଲ୍ ଡେର ଦେବେ, ତାପରେ ତାକୁ ଏଡ଼ିଟ୍ କରିବେ, ଏଡ଼ିଟ୍ କରିକି ତାକୁ ପୁଣି ଚେକ୍ କରିବେ, ଚେକ୍ କରିକି ଛାଡ଼ିଲା ବେଳକୁ ବହୁତ ଟାଇମ୍ ଲାଗିଯାଏ। ଆଉ ତ ମାନେ ମୁଁ ଟିକେ ଟେନସନ୍ରେ ରହୁଛି, ତ ସେଥିପାଇଁ ସବୁ ଚପଲ ପିନ୍ଧିକି ଗଲା କି ପୁପି? ଦୀପ ଜଳୁଛି, ପଳେଇ ଆସ ବାବା। ଠାକୁର ଘରେ ମୁଁ ପୂଜା କରିକି ଆସିଲି ନା, ଦୀପ ଜଳୁଛି। ସେ କ'ଣ ଗୋଟେ ଧୂପକାଠି ନେଇକି କ'ଣ ଖେଳିବ, ଧୂପକାଠି ପାଇଁ ଦୌଡ଼ିକି ଯାଇଛି। ମୁଁ ଟିକେ ତାକୁ ଦେଖିଦିଏ। ଚଗଲା ହନା, ନହେଲେ ନେବିନି। ଆଉ ସେଠୁ କ'ଣ କହୁଥିଲି? ତାପରେ କ'ଣ ନା, ସେଥିପାଇଁ ହେଲା ବ୍ଲଗ୍ ତ ହେଲା ରେଗୁଲାରଲି ଦେଇ ହେଉନି। ମୁଁ ଆଉ ଟିକେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଇଯାଏ ତ ଡେଲି ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ଆଉ ଛାଡ଼ନ୍ତୁ ସେ କଥା। ଗୋଟେ ଆଜି ହେଲା ଗୋଟେ ସ୍ପେଶାଲ୍ ଡେ। ମୋ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଶ୍ରାବଣ ପ୍ରଥମ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଶିବଙ୍କ ପାଖରେ ଜଳାଭିଷେକ କରାଯାଏ ପ୍ରତି ଶ୍ରାବଣ ସୋମବାରରେ। ତ ଏଇ ଦିନଟା ଆମର ସ୍ପେଶାଲ୍, କାରଣ କ'ଣ ଜାଣିଛନ୍ତି ନା, ମୋ ଝିଅ ଯେତେବେଳେ ହେଇନଥିଲା, ମୋର ବହୁତ ପ୍ରୋବ୍ଲେମ୍ ରହିଥିଲା। ମୋର ମାନେ ଏଇସବୁ ମାନେ ମୋ ଝିଅ ହେବା ପୂର୍ବରୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା। ତ ମୋ ଯା ଆଉ ମୋ ଦେଢ଼ଶୁର ଏଇଠିକା ବାସିନ୍ଦା।
ପୁଅର ମୋବାଇଲ ମିଳିଥିଲା।
ହଁ।
ପୁଅର ମୋବାଇଲ
ମୋ ପୁଅର, ହଁ, ହଉ ହଉ। ଆଉ ସେଠୁ କ'ଣ ନା, ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ମାନେ ହୁଏ। ସେ ଯା ଦେଢ଼ଶୁର କିନ୍ତୁ ମାନସିକ କରିଥିଲେ, ମୋ ପିଇସି ଶାଶୁଙ୍କ ପୁଅ ବୋହୂ, ଯେ ସେମାନେ ଏଠିକା ବାସିନ୍ଦା, ତ ସେ ଜାଣିଛନ୍ତି ଠାକୁରଙ୍କର ମାହାତ୍ମ୍ୟ କ'ଣ, କେମିତି ଏଠି ଶିବ ବଗେଇ ମହାପ୍ରଭୁ। ତ ଆମେ ସରୋବରରୁ ପାଣି ଉଠେଇକି ସବୁ ବର୍ଷ ସେଇଠି ଢାଳୁ। ସେ ମାନସିକ କରିଥିଲେ, ଯଦି ମୋର ଭଲରେ ଭଲରେ ଗୋଟେ ପିଲା ହେଇଯାଏ, ତ ସେ 12 ବର୍ଷ ପାଣି ଢାଳିବ। ତାପରେ ସେ ଯା ଆମର କହିଥିଲେ କି ଆଉ ଏମିତି ଏମିତି, ଆଉ ତୁମେ ଗୋଟେ କାମ କର, ପାଣି ଢାଳ ସେଇଠି ନେଇକି। ତାପରେ ଇଏ ନେଇକି ପ୍ରଥମ ବର୍ଷ ପାଣି ଢାଳିଛନ୍ତି, ତାପରେ ମୋ ଝିଅ ହେଇଛି। ତ ଆମେ ତେଣୁକରି ବିଶ୍ୱାସ ତ ନିଶ୍ଚୟ ଆସିଯିବ ସେସବୁ ଜିନିଷରେ। ତ ସେଥିପାଇଁ ଆମେ 12 ବର୍ଷ ଯାକ ଆମେ କୁଆଡ଼େ ବି ଆଉ ଅଲଗା ବାହାରକୁ ଯାଉନି। ଆମେ ସରୋବରରୁ ପାଣି ଉଠାଉ, ଯାଇକି ଢାଳୁ ସେ ଯେଉଁ ବଗେଇ ମହାପ୍ରଭୁଙ୍କ ପାଖରେ। ତାପରେ ମୋ ଝିଅ ହେଇସାରିଲା ପରେ ମୁଁ ବି ମାନସିକ କରିଥିଲି, ପ୍ରଭୁ, ଆଉ ମୋ ଝିଅ 12 ବର୍ଷ ପାଣି ଢାଳିବ, କିନ୍ତୁ ଗୋଟେ ବର୍ଷ ଆପଣଙ୍କ ପାଖକୁ ଯିବ, କାରଣ ବହୁତ ବାଟ ହେଇଯାଉଛି, ରାସ୍ତା ବି ଭଲ ନୁହଁ ସେଠି ଯିବା ପାଇଁ, ଆଉ ଛୋଟ ପିଲା ଯେହେତୁ ଏତେ ବାଟ ଯାଇପାରିବନି। ଆଉ ଏବେ କିନ୍ତୁ ମୁଁ ତାକୁ ଭାବୁଛି, ସେ ଟିକେ ହେଇଗଲାଣି ଷ୍ଟ୍ରଙ୍ଗ, ଯେଉଁଟାକି ଯାଇକି ଠାକୁରଙ୍କ ପାଖରେ ପାଣି ଢାଳିକି ଆସିପାରିବ। ତ ଏଇ ବର୍ଷ ଭାବୁଛୁ ସାଙ୍ଗ ହେଇକି ସମସ୍ତେ ଯିବୁ, ତା ବାବା, ମୁଁ, ସିଏ ଆଉ ପୁଅ। ପୁଅଟା ତ ଅତି ଛୋଟ, ତେଣୁକରି ତାକୁ ନେଇକି ଯିବାକୁ ପଡ଼ିବ। ଦେଖିବା କେମିତି କ'ଣ ନା, ଆଉ ଦେଖିବା କ'ଣ କେମିତି ନା, ଆଉ ଯିବୁ ବୋଲି ଭାବିଛୁ। ଦେଖିବା କେଉଁ ସୋମବାର ଏମିତି ସୁବିଧା ହେଉଛି ଯିବା ପାଇଁ। ଆଜି ତ ପ୍ରଥମ ସୋମବାର, ପୂଜାପୂଜି ସାରି ଦେଇଛି, ମୁଣ୍ଡ ଧୋଇଛି, ଆଉ ସେ ତାଙ୍କ ଡ୍ୟୁଟି ପଳେଇଛନ୍ତି। ଝିଅର ସ୍କୁଲ ଛୁଟି ଅଛି ତାଙ୍କର ସ୍କୁଲରେ। ବାବୁ ରହ ଟିକେ, କାଟୁଛି। ତାଙ୍କର ସ୍କୁଲରେ ନିଟ୍ ଏକ୍ଜାମ୍ ଥିଲା ଗତକାଲି, ତ ସିଟ୍ ପଡ଼ିଯାଇଥିଲା ଯେଉଁ, ପୁଣି ତାଙ୍କ ପିଲାମାନଙ୍କ ପାଇଁ ସିଟ୍ ପଡ଼ିବା ପାଇଁ ହେଲା ଆଜି ବି ଛୁଟି କରିଦେଇଛନ୍ତି ତାଙ୍କର। ତ କାଲିଠୁ ରେଗୁଲାରଲି ପୁଣି ସ୍କୁଲ ଚାଲିବ ତାଙ୍କର। ଆଉ ଘରେ ଅଛୁ ତ ମୁଁ ଭାବୁଛି କ'ଣ ଏଇ ଆମ ପାଖ ପଡ଼ିଶା ଘରକୁ ଟିକେ ଯାଇକି ବୁଲି ଆସିବା। କେତେ ଘରେ ବସିବ, ବସି ବସି ଭାରି ବୋରିଂ ଲାଗୁଛି। ଆଉ ଟିକେ ବୁଲି ଆସିବୁ, ବୁଲି ଆସିବୁ, ତାପରେ ମୁଁ ମୋ ବ୍ଲଗ୍ ପୁଣି ଦେବି। ଦେ ମ ତା ଗାଡ଼ି ସଜାଡ଼ିବ ତା। ଏଟା କ'ଣ ପାଇଁ ତା ଭିତରେ ପସେଇଛୁ ଯେ? ଭାଉଜ, ଭାଉଜ ଲୋ, ଏଇଠିକି ଆସ।
କଣ ବ୍ଲଗ୍ କରିବ ତମେ?
ହଁ, ବ୍ଲଗ୍ କରୁଛି। ଆମ ଭାଉଜ ଇଏ ଆମ ଗାଁ ବୋଉ, ଆମେ ପାଖରେ ରହିଛୁ ସବୁ ସାଙ୍ଗ ହେଇକି। ଆସିଛି ତାଙ୍କ ଘରକୁ ତ ଭାଉଜ ଆଣି କ'ଣ ମିକ୍ସଚର, ବିସ୍କୁଟ, ନଡ଼ିଆ କ'ଣ କ'ଣ ସବୁ ଦେଲେ। ଇଏ ରାଜୁ ଭାଇ ବସିଛନ୍ତି, ଛୁଆଟା କୁଆଡ଼େ ସେ ଘରେ ଅଛନ୍ତି। ମାମା, ତାଙ୍କ ଘର, ତାଙ୍କ ଘର ଏଠି କରିକି ରହିଛନ୍ତି ତ ବଢ଼ିଆ ସୁନ୍ଦର ଘର କରିଦେଇଛନ୍ତି। ଆମ ଗାଁ ଟିକେ ଲଭଲି ଜୁବଲି ଟିକେ।
ଜୁବଲି ଗାଧଉଛନ୍ତି। ହାତ ଗୋଳ, ହାତ ଗୋଳ, ପ୍ଲିଜ। ଆସେ, ମୋର ହାତ କଣ।
ଆମେ ଆସିଲୁ, ଯାଇଥିଲୁ ଯେଉଁ ଆମ ଗାଁ ସେ ଯେଉଁ ଭାଇ ଭାଉଜ ରହୁଛନ୍ତି ସେଠି ଯାଇଥିଲୁ, ଏବେ ଆସିଲୁ। ଆସିକି ଆଜି ସୋମବାର ତ ଅରୁଆ ଅନ୍ନ ଖିଆଯିବ କହିଥିଲି ମୁଁ, ଯେଉଁ ବୋଲବମ୍ ପାଇଁ ଆମର ସୋମବାର କରୁଛୁ। ତ ଆମର ଆଇଟମ୍ ଆଜି ଏଇସବୁ ବନିଛି: ଭାତ, ଦହି, ମୁଗ ଡାଲମା, ପାମ୍ପଡ଼, କାକୁଡ଼ି, ଆଳୁରେ ଲେମ୍ବୁ ପଡ଼ିକି କଞ୍ଚା ଲଙ୍କା ଧନିଆ ପତ୍ର ପଡ଼ିଛି, ଟମାଟୋ ଭଜା ହେଇଛି, ଟମାଟୋରେ ଧନିଆ ପତ୍ର, ରସୁଣ, ହଁ ସରି, ଧନିଆ ପତ୍ର, ଲଙ୍କା ଦଳା ହେଇଛି।
ତ ଆଜି ପୁରା ହେଲ୍ଦି ଟେଷ୍ଟି ଆଇଟମ୍ ବନିଛି, କାରଣ ଏଇ ଜିନିଷଟା ମୋ ଝିଅକୁ ବି ବହୁତ ଭଲ ଲାଗେ, ମୋତେ ଭଲ ଲାଗେ, ମାନେ ଆମ ଏଣ୍ଟାୟାର ପରିବାର ସମସ୍ତଙ୍କୁ ବି ବହୁତ ଭଲ ଲାଗେ। କାରଣ ଅରୁଆ ନନଭେଜ୍ ଅପେକ୍ଷା, ନନଭେଜ୍ ଅବଶ୍ୟ ଛୁଆ ବେଶୀ ଭଲ ପାଆନ୍ତି, କିନ୍ତୁ ତଥାପି ଏଥିରେ ବି ବହୁତ ଇଣ୍ଟରେଷ୍ଟ ରଖନ୍ତି, କାରଣ ଏସବୁ ଜିନିଷ ବହୁତ ରେୟାର ହୁଏ। ତ ଏଇ ଯେ ମାନେ ଏଇ ଜିନିଷ ସମସ୍ତେ ଭଲ ପାଆନ୍ତି। ତ ଆମ ଘରେ ହେଇଛି ଆଜି, ତେଣୁ ସମସ୍ତଙ୍କ ମନ ଖୁସି। ପ୍ରତ୍ୟେକ ସୋମବାର ଆମର ଅରୁଆ, ଆଜି ବି ଅରୁଆ। ଆଉ ମୁଁ ଟିକେ ଖାଇଦିଏ, ବହୁତ ଜୋର ଭୋକ ହେଲାଣି, 1, 1:30 ହେଇଗଲାଣି। ମୋ ପୁଅ ବି ଆଜି ଖାଇନି, କାରଣ ସେଠି ବସି ବସି ଆସିଲା ବେଳକୁ 1 ହେଇଗଲା। ତାକୁ ଗାଧେଇ ଦେଇକି ସବୁ ରେଡ଼ି କରିକି ଆଣିଲା ବେଳକୁ ଟାଇମ୍ ହେଇଗଲାଣି 1:40। ଆଉ ମୁଁ ତାକୁ ଆଗେ ଟିକେ ଖୋଇଦିଏ। ମୋ ଝିଅ ତା ବହି ଥାକ ଆଜି ଦ୍ୱିପହର ଯାକ ବସିକି ସଜାଡ଼ିଛି। ତା ଟେବୁଲ, ବହି ଟେବୁଲକୁ ସଜାଡ଼ିଛି। ଏଇଟା କ'ଣ ପେପରରେ ସବୁ କରିକି ତାର କଲର୍ କରିକି କରିଛି, ପେନ୍ ରଖିବା ପାଇଁ ନିଜେ। ଏଇଟା ମୋ ପୁଅ, ବାବୁ ବାବୁରେ, ଏଇଟା ମୋ ହିରୋ ବେଟାଟା, ମୋ ରାଜାଟା। ରାଜା ଜଷ୍ଟ ଉଠିଛି ଏବେ, ଉଠିଲେ। ମୋ ଝିଅ ଏବେ ଆସିଲା, ତାର ବସିକି ସଜାସଜି, ଦ୍ୱିପହର ଯାକ ଶୋଇବନି, ବସିକି ସଜାସଜି କରୁଥିଲା। ମୁଁ ତା ସେଠୁ ଆସିକି ଆମେ ଖାଇଲୁ। ଖାଇସାରିକି ମୁଁ ଟିକେ ଶୋଇପଡ଼ିଥିଲି, କାରଣ ମୁଁ କହୁଥିଲି ନା ମନ ଭଲ ରହୁନି, ଇଏ କରୁନି, ତ ବହୁତ ବହୁତ ଟେନସନ୍ରେ ଅଛି, ବହୁତ ଟେନସନ୍ରେ ଅଛି। ଭଗବାନଙ୍କୁ ଜଣା ଟେନସନ୍ କେବେ ଦୂର ହେବ। ମୋ ଏଇ ଆଖି ତଳ ତ ପୁରା କଳା ପଡ଼ିଗଲାଣି ସବୁ। ହଁ, ଯିବୁ ଯିବୁ। ପୁରା ମାନେ ଜମା ବି ଗୋଟେ ସେକେଣ୍ଡ ବି ମୋତେ ଭଲ ଲାଗୁନି। ତ ତଥାପି ମୁଁ ତ ମୋ ପାଇଁ କହିବିନି କାହାକୁ କିଛି, କାରଣ ଭଗବାନଙ୍କ ଇଚ୍ଛା ଯଦି ଯେବେ ହେଲା ମାନେ ସେ ଦୁଃଖକୁ ଦୂର କରିବା ପାଇଁ, ତ ନିଶ୍ଚୟ ମୋ ଦୁଃଖ ଦୂର ହେଇଯିବ। କାରଣ ଲୋକ କହନ୍ତି ଦୁଃଖ ପରେ ସୁଖ ଆସେ। ତ ବହୁତ ଦିନ ଧରିକି ମାନେ ବହୁତ କଷ୍ଟ। ଏଇ ଦିଦି ଖୋଲିଦେବ ବାବା, ଦିଦି ଖୋଲିଦେବ। ବହୁତ କଷ୍ଟ ହେଲାଣି, ତ ନିଶ୍ଚିନ୍ତ ଭାବେ ଭାବୁଛି ଦୂର ହେଇଯିବ। ତଥାପି ବେଳେବେଳେ ଆସ ଭରସା ବି ପାଏନି, ହେବ ନ ହେବ, କ'ଣ କରିବା। ଆଉ ମୋ ପିଲାମାନଙ୍କର କଥା କହିବାକୁ ଗଲେ ଆଖିରେ ତ ଲୁହ ଆସିଯାଉଛି। ମୋ ଝିଅର ବହୁତ ବଡ଼ ସ୍ୱପ୍ନ, ଆଉ ତା ସ୍ୱପ୍ନକୁ ଆମେ ବାପା ମା' ହିସାବରେ ଫୁଲଫିଲ୍ କରିପାରିବୁ କି ନ କରିପାରିବୁ କହି ତ ପାରୁନି, କିନ୍ତୁ ଚେଷ୍ଟା ତ ନିଶ୍ଚୟ କରିବୁ। ଆଉ ତାପରେ ସିଏ ବି ବୁଝିଯିବ, ସେ ବହୁତ ବୁଝିଲା ପିଲା, ବୁଝି ବି ହେଲା ଯାଏ ସବୁ ଜିନିଷରେ। କିନ୍ତୁ କଷ୍ଟ ତ ଆମକୁ ହୁଏ ନା, କାରଣ ଯେତେବେଳେ ତା ଦେଖୁଥିବା ସ୍ୱପ୍ନଟାକୁ ଆମେ ଫୁଲଫିଲ୍ ନ କରିପାରୁ। କାରଣ ଆପଣ ଯଦି ବି ବାପା ମା' ହେଇଥିବେ, ତ ପିଲାର ଏଇସବୁ ଜିନିଷକୁ ନିଶ୍ଚୟ ହେଲା ଜାଣିଥିବେ କେମିତି କଷ୍ଟ ଦିଏ। ମୋ ପିଲା ମାନେ ପ୍ରତ୍ୟେକ ବାପା ମା' ଯେମିତି ଚାହାନ୍ତି, ମୁଁ ବି ଠିକ୍ ସେମିତି ଚାହେଁ ମୋ ପିଲାଙ୍କର ସବୁ ସ୍ୱପ୍ନ ପୂରଣ କରିବା ପାଇଁ। କିନ୍ତୁ କେତେ ଦୂର ମୁଁ ସେସବୁ ନେଇକି ସକ୍ସେସଫୁଲ୍ ହେଇପାରିବି? ଆଉ ପ୍ରତ୍ୟେକ ସ୍ୱପ୍ନ ତ ସମସ୍ତଙ୍କର ପୁରା ହୁଏନି, ତଥାପି ନିଜ ସ୍ୱପ୍ନ ତ ସବୁ ଯାଇଛି। କିନ୍ତୁ ଯେଉଁ କଷ୍ଟଟା ମୁଁ ଫିଲ୍ କରିଛି, ଯେଉଁ ଅଭାବଟା ମୁଁ ଫିଲ୍ କରିଛି, ମୁଁ ଚାହେଁନି ସେଇ ଜିନିଷଟା ମୋ ପିଲାମାନେ କରନ୍ତୁ। ତେଣୁକରି ମୁଁ ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି ଯେ ମୋ ପିଲାମାନଙ୍କୁ ସେଇ ମାନେ ଯଦି ବା ସବୁ ଜିନିଷଟା ମୁଁ ନ କରିପାରିବି, କିନ୍ତୁ ଏତେଟା ବି ତାଙ୍କୁ ହେଲା ଫିଲ୍ କରିବାକୁ ଦେବିନି ବୋଲି ମୁଁ ଭାବୁଛି। ମୋତେ ଫାଷ୍ଟ କରିକି ମୋତେ ଗୋଟେ ପୁରା ଷ୍ଟ୍ରଙ୍ଗ ହେବାର ଅଛି, କିଛି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି। ତାପରେ ମୁଁ ଭାବୁଛି ମୋ ଭାଗ୍ୟର ପରିବର୍ତ୍ତନ ହେବ। ମାନେ ମୁଁ ଯଦି ନ କରିପାରୁଛି, ତ ଲାଗୁଛି ମୁଁ ଆଉ କିଛି ମାନେ ଆଗକୁ କିଛି ବି ହେବନି। କାରଣ ବହୁତ ଆଶା କଲି, ବହୁତ ଭାବିଲି, ତ ଆଉ କିଛି ଦିନ ହେଲା ଦେଖିବି, ତାପରେ ହଁ ଯିବ। ମୋ ପୁଅ ଆସ, ଆସିଲୁ ଏଠି। ମୋ ପୁଅ ଟିକେ, ମୋ ପୁଅ କାନ୍ଦୁଛି, ତାର ଟାଇମ୍ ହେଇଗଲା ଖେଳିବା ଟାଇମ୍, ତ ସେ ବାହାରକୁ ଯିବ। ଆମେ ଶୋଇପଡ଼ୁ ଯେତେବେଳେ ତ ଲକ୍ କରିଦିଏ ମୁଁ। ତ ମାମା ଚାବି ଖୋଲ, ଚାବି ଖୋଲ ହେଉଛି। ସେ ବାହାରେ ଟିକେ ଖେଳିବ। ଛୋଟ ପିଲା ଯେହେତୁ, ବାହାରେ ନ ଖେଳିଲେ ତ ତାକୁ ବୋରିଂ ଲାଗିବ। ତ ସେ ଯିବ ଏବେ ବାହାରେ ଖେଳିବା ପାଇଁ। ମୁଁ ଏବେ ବାହାରକୁ ଆସିଲି ତ ଦେଖିଲି ଆମର କ'ଣ ସବୁ ପାଇପ୍ ଫାଇପ୍ ଖୋଲା ହେଇଛି, ପାଣି ପାଇପ୍। ଆମ ଓନର ଆସିକି ଅଛନ୍ତି ଆଉ ମିସ୍ତ୍ରୀ ସବୁ କାମ କରୁଛନ୍ତି। ମୁଁ କ'ଣ ହେଲା ପଚାରିଲି ସାର୍ଙ୍କୁ, କହିଲେ କି ଆମର କ'ଣ ପାଇପ୍ ମାନେ ପାଣିଟା ଯେତିକି ଉଠେଇବା କଥା ତାଠୁ କମ୍ ଉଠଉଛି, ଅଧିକ ଟାଇମ୍ ଲାଗୁଛି। ତ ଗଲା ମାଇକି ଟିକେ ଜୁମ୍ କରିକି। ହଁ, ଆଉ ଏଇଠି କୋଳି ଗଛଟା ପୁଣି ବଢ଼ିଲାଣି, ହାଣି ନଦେଲେ ହେଲେ ପୁଣି ହେଲା ହବ। ସେ ଯେଉଁ ମେସିନ୍ କ'ଣ ଜାମ୍ ଅଛି ସାର୍ କହୁଛନ୍ତି। ମୁଁ ସାର୍, ସାର୍ କ'ଣ ହେଇଛି? କହିଲେ ମେସିନ୍ ଜାମ୍ ଅଛି, ଯେଉଁ ତଳେ କ'ଣ ଲାଗିଯାଇଛି କି କ'ଣ ବୋଧେ ମେସିନ୍। ଯେତିକି ସମୟରେ ପାଣିଟା ଉଠେଇବା କଥା। ହଁ, ଏଇଠି ଦୁଇ ହାତ ଦେଖେ କାଳିଆ ହେଇଛି ତ। ଗାଧେଇକି ପଚାରିନି, ଖାଲି ହାତ ଦୁଇଟା ଦେଇଛି, କାଳିଆ ହେଇଛି। ତୋ ଜୀବନ ସାରା କେବଳ କଲର୍ କରୁଥା ପୁଅ, ହେଲା, ପାଠ ନ ପଢ଼।
ମାମା।
ଆଜ୍ଞା।
ମୋ ପାଠ ସବୁ ପଢି ସାରିଲିଣି।
କ'ଣ ପଢ଼ି ଦେଇଛୁ ମୋତେ ଦେଖେ, ମୋତେ ଦେଖେଇଲୁ ତୋ।
ରହିଲା ଆନିମଲ ପଢି ସାରିଲିଣି, ସବୁ ଆନିମଲ ପଢି ସାରିଲିଣି।
ଆନିମଲ ପଢ଼ି ଦେଖିଆ।
ଦେଖୁନୁ, ଆନିମଲ ପଢି ସାରିଲିଣି।
ବୁକ୍ ସିଧା କର। ନା ନା ନା, ଏଇ ବୁକ୍ ସିଧା କର।
ଏଇସବୁ ଆନିମଲ।
ମୋତେ ଟିକେ ପଢ଼ିଦେଲୁ।
ଏଇଟା ପଢି ସାରିଲିଣି, ଏଇଟା ପଢି ସାରିଲିଣି।
କହୁନୁ କ'ଣ ପଢ଼ିଲୁ ସେଟା ପଢ଼ିକି ମୋତେ ଦୁଇ ଚାରିଟା କହ ଆଗେ, କ'ଣ ପଢ଼ିଲୁ?
ଏଇଲା ପଢି।
କହୁନୁ। ଏ ପଢ଼ିଲି, ଏ ଫର୍ ଆପେଲ୍ ପଢ଼ିଲି, APPLE apple, ଏମିତି କହୁନୁ।
ଏଇଲା ପଢିଲି। ମୁଁ ସବୁ ପଶୁ କାଲି କିଛି ଦରକାର ନାହିଁ, ପଶୁ ଖାଲି କାଲି।
ତୁ ପଶୁ ଜାତୀୟ ଲୋକଟା କି? ପଶୁ ଜାତିର କି? ପଶୁ 8:30।
ଏଇଲା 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 କହିସାରିଲିନି, ଏଇଲା କହିସାରିଲିନି, ଏଇଲା କହିସାରିଲିନି। ଆଉ ଆଉ ଅଛି। Follow me. Follow me, follow.
ଯା ବା, ପାଠ ପଢ଼ିବାକୁ ମନ କରୁନି ଏ ଛୁଆଟା, କ'ଣ କରିବ? ଲେଖିବା କଥା କହିଲେ ଜମା ଲେଖୁନି। ତା ମନ ହେଲେ କେତେବେଳେ ଟିକେ ଲେଖିଦେବ ABCD, ଅ ଆ 1 2 ଲେଖିଦେଇକିନା ଥୋଇଦେଲା, ସରିଲା। 1 2 ଆଜି ପର୍ଯ୍ୟନ୍ତ ଶିଖିନି। କ'ଣ ସ୍କୁଲ ଯିବ ମୋ ପୁଅ, ମୁଁ କିଛି ବୁଝିପାରୁନି। ସେ ତାର କ'ଣ ବସିକି ଲେଖୁଥିଲା, କ'ଣ ଚେୟାରକୁ ପଛକୁ ଦେଇ ଦେଇ କ'ଣ ଠିଆ ହେଇକି ଲେଖିଲାଣି ତାର ପଣ୍ଡିତ।